ପୂର୍ବତନ ଅଷ୍ଟ୍ରେଲୀୟ କ୍ରିକେଟିୟର ଡିନ୍ ଜୋନ୍ସଙ୍କର ଦେହାନ୍ତ। ଆଜି ହୃଦଘାତ ଯୋଗୁଁ ମୁମ୍ବାଇର ଏକ ହୋଟେଲରେ ତାଙ୍କର ଦେହାନ୍ତ ହୋଇଛି। ତାଙ୍କୁ 59 ବର୍ଷ ହୋଇଥିଲା। Indian Premier League broadcast host ହେବା ପାଇଁ ସେ ଭାରତ ଆସିଥିଲେ। ଏନେଇ ବ୍ରଡକାଷ୍ଟର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆକସ୍ମିକ ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। 1984ରୁ 1992 ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷର ଅନ୍ତର୍ଜାତୀୟ କ୍ୟାରିୟରରେ ଡିନ୍ ଜୋନ୍ସ ଅଷ୍ଟ୍ରେଲିଆ ପକ୍ଷରୁ 52ଟି ଟେଷ୍ଟ ଏବଂ 164ଟି ଏକଦିବସୀୟ ବା ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି। ରେଡ୍ ବଲ୍ କ୍ରିକେଟରେ 46.55 ହାରରେ ସେ 11ଟି ଶତକ ଏବଂ 14ଟି ଅର୍ଦ୍ଧଶତକ ସମେତ 3631 ରନ୍ ସଂଗ୍ରହ କରିଥିଲେ। ସେହିପରି ଦିନିକିଆ ଅନ୍ତର୍ଜାତୀୟରେ ସେ 44.41 ହାରରେ 7ଟି ଶତକ ଏବଂ 45ଟି ଅର୍ଦ୍ଧଶତକ ସମେତ 6068 ରନ୍ ସଂଗ୍ରହ କରିଥିଲେ। ପ୍ରଫେସର ଡିଆନୋ ନାମରେ ସେ ବେଶ୍ ପରିଚିତ ଥିଲେ।